ନମସ୍କାର, ଜୟ ଜଗନ୍ନାଥ। ମୁଁ ଟ୍ୱିଙ୍କଲ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରମିତ୍ରା ଓଡ଼ିଆ ପେଜ୍କୁ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ବାକି ଆପଣମାନେ ତ ସବୁବେଳେ ଦେଖୁଛନ୍ତି କେମିତି କ'ଣ ରହୁଛି। ମୁଁ ପ୍ରାୟ ବ୍ଲଗ୍ ଅପଲୋଡ଼ କରୁଛି, ତ ଯେଉଁମାନେ ରେଗୁଲାର ମୋ ଭିଡ଼ିଓ ଦେଖୁଥିବେ ତ ସେମାନେ ଜାଣିପାରୁଥିବେ। ବାକି ଏବେ ଏବେ ତ ସାବିତ୍ରୀ ବ୍ରତ ଗଲା। ଆପଣଙ୍କର ସାବିତ୍ରୀ ବ୍ରତ କିପରି କଟିଲା? ସାବିତ୍ରୀ ବ୍ରତରେ ଆପଣ କ'ଣ କ'ଣ କଲେ ଆଉ କୁଆଡ଼େ କୁଆଡ଼େ ସବୁ ଗଲେ, କେମିତି ଏନ୍ଜୟ କଲେ, କେଉଁ ମନ୍ଦିରକୁ ଯାଇଥିଲେ, ତ ଦିନଟା ପୁରା ସାରା ଦିନଟା କ'ଣ କ'ଣ ଖାଇଲେ, ସବୁକିଛି ମୋ ସହିତ ସେୟାର କରିବେ କମେଣ୍ଟ ବକ୍ସରେ। ମୁଁ ନିହାତି ଜାଣିକି ଖୁସି ହେବି ଆଉ ମୋତେ ବି ବହୁତ ଭଲ ଲାଗିବ କି ଦେଖନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ଥିଲା ମୋର ସାବିତ୍ରୀ ବ୍ରତର ପୂର୍ବଦିନ ରାତି। ମାନେ ମୁଁ ରାତିରେ ରାତି ଖାଇବା ତିଆରି କରିସାରିଲା ପରେ ମୁଁ ସେଦିନ ରାତିରେ ହିଁ ସବୁକିଛି ଗ୍ୟାସ୍ ପୋଛାପୋଛି କରିଦେଇଥିଲି, ତା ସହିତ ବାସନ ମଜାମଜି, କାହିଁକିନା ସବୁ କାମ ସକାଳକୁ ରଖିଲେ ପୁଣି ସକାଳୁ ଗାଧୋଇ ପାଧୋଇ ଘର ଠାକୁର ପୂଜା ସାରି, ମାନେ ସବୁ କାମ ସାରି ପୁଣି ମନ୍ଦିର ଗଲାବେଳକୁ ହୁଏତ ଲେଟ୍ ହେଇପାରେ। ତ ସେଥିପାଇଁ ମୁଁ ରାତିରେ ହିଁ ସବୁ କରିବାକୁ ଚେଷ୍ଟା କରିଥିଲି। ଏଠି ଦେଖନ୍ତୁ, ମୁଁ ବାସନ ମଜାମଜି କରିଦେଉଛି, କାରଣ ଯେତେ ମାନେ ଜଲ୍ଦି ଆମର ରାତିରେ ହିଁ ସବୁ କାମ ଆମେ ସାରିଦେବା, ସକାଳକୁ ଆମର ସେତେ କମ୍ ରହିବ, ମାନେ ବର୍ଡ଼ନ୍ ସେତେ ଲାଗିବନି ଆମକୁ, ଆଉ ଆମ କାମ ବି ବହୁତ ସହଜ ହେଇଯିବ, ହଁ ନା? ତ ସେଥିପାଇଁ ମୁଁ ଚେଷ୍ଟା କରିଥିଲି ବି। ଏଇଟା ମୋର ଯେହେତୁ ଝିଅ ଶୋଇଥିଲା ସେ ଟାଇମ୍ରେ, ତ ମୁଁ ଏମିତି କରିଦେଇଥିଲି, ବାସନ ମଜାମଜି ସବୁ କରିଦେଇଥିଲି। ବାକି ଏଠି ଦେଖନ୍ତୁ, ମୁଁ ଟିକେ ନେଲ୍ ପଲିସ୍, ଚୁଡ଼ି ଏମିତି କିଛି ଲଗେଇ ଲଗେଇ କରୁଛି। ସାଙ୍ଗମାନେ, ଏଇଟା ହେଉଛି ମୋର ବାହାଘରର, ମାନେ ବାହାଘର ମୋର 3 ବର୍ଷ 2.5 ବର୍ଷ ହେଲା। ତ ଏଇଟା ହେଉଛି ମୋର ଥାର୍ଡ଼ ଇୟର୍ ସାବିତ୍ରୀ, ମାନେ ପ୍ରଥମ ବର୍ଷ ସାବିତ୍ରୀ ମୋର ହେଇଥିଲା। ତ କିନ୍ତୁ ଦ୍ୱିତୀୟ ବର୍ଷ ମୁଁ କରିପାରିନଥିଲି, କାହିଁକିନା ମୋ ଶ୍ୱଶୁରଙ୍କର ଡେଥ୍ ହେଇଯାଇଥିଲା। ତ ସେଥିପାଇଁ ଘରେ ସବୁ ବନ୍ଦ ଥିଲା ପୂଜା ପର୍ବପର୍ବାଣୀ। ତ ଏ ବର୍ଷ ସେଥିପାଇଁ ମାନେ ବହୁତ ଏକ୍ସାଇଟେଡ଼୍ ଥିଲି, ମାନେ କେବେ ସାବିତ୍ରୀ ଆସିବ। ସାବିତ୍ରୀ କାହିଁକି, ମାନେ ଆମ ଓଡ଼ିଆ ପର୍ବପର୍ବାଣୀ ଯେତେ ଯାହା ବି ଅଛି ଆମ ଓଡ଼ିଆ ଘରରେ, ଆମ ଓଡ଼ିଆ ପରମ୍ପରାରେ, ସତରେ ମାନେ ସବୁ ପର୍ବପର୍ବାଣୀର ମାନେ କିଛି ମାନେ ଅଲଗା କିଛି ମଜା ଥାଏ, ତା'ର ଅଲଗା କିଛି ମାନେ ଆମ ମାଟିର ହିଁ ଅଲଗା କିଛି ବାସ୍ନା ଥାଏ। ତ ମୋତେ ବହୁତ ମାନେ ଖୁସି ଲାଗିଲା କି ମୁଁ ଏ ବର୍ଷ ପୁଣି ଥରେ ମାନେ ସାବିତ୍ରୀ, ଆଉ ସାବିତ୍ରୀ ତ ମାନେ ଏମିତି ମାନେ ପ୍ରତି ହିନ୍ଦୁ ନାରୀଙ୍କ ପାଇଁ କେତେ ମାନେ ମହତ୍ତ୍ୱ ରଖେ, ସେଇଟା ସବୁ ନାରୀମାନେ ହିଁ ସେଇଟା ବୁଝିପାରିବେ। ତ ତା'ର ମାନେ କେତେ ଖୁସି ଲାଗେ, କେତେ ମାନେ ସବୁ ନାରୀମାନେ କେତେ ମାନେ ଆଗ୍ରହର ସହିତ ଅପେକ୍ଷା କରିଥାନ୍ତି କି କେବେ ମାନେ ସାବିତ୍ରୀ ଆସିବ କି ଏମିତି। ଦେଖନ୍ତୁ, ମୁଁ ଏଠି ଟିକେ ମୁଁ ଅଳତା ଲଗେଇ ନେଉଛି। ମନ୍ଦିର ଯିବାକୁ ଅଲରେଡ଼ି ବାହାରିଲାଣି। ଏବେ ସକାଳ 7ଟା ହେଇଛି। ତ ମୁଁ ସକାଳୁ ଗାଧୋଇ ପାଧୋଇ ଠାକୁର ପୂଜା ଏମିତି କରିକି ଏମିତି ମନ୍ଦିର ଯିବାକୁ ଟିକେ ରେଡ଼ି ହେଉଛି। ତ ସାଙ୍ଗମାନେ, ମୁଁ ଭାବୁଥିଲି କି ମାନେ ଆମେ ସମସ୍ତେ ଟିକେ ମାନେ ଇଏ ମୁଁ ଯିବୁ ମିଶିକି ମନ୍ଦିର ଯିବୁ ବୋଲି ଝିଅକୁ ନେଇକି ନା, କିନ୍ତୁ ମାନେ ପରେ ଭାବିଲୁ କି ନାଇଁ, ଛୋଟ ଛୁଆ ନା, ତ ତାକୁ ଯେହେତୁ ଆଜି ମନ୍ଦିର ଗହଳି ହେଇଥିବ। ଦେଖନ୍ତୁ, ମୁଁ ଏଠି ରୋଡ଼ରେ ଯାଉଛି, ମୋତେ ଏକୁଟିଆ ହିଁ ଯିବାକୁ ପଡ଼ିଲା, କାହିଁକିନା ଛୋଟ ଛୁଆକୁ ନେଇକି ମାନେ ଏମିତି ଏତେ ଖରାରେ ମନ୍ଦିର ନିହାତି ବି ଗହଳି ହେଇଥିବ, ଯେହେତୁ ଆଜି ସାବିତ୍ରୀ। ତ ମାନେ କାଳେ ସିଏ ମାନେ ହଇରାଣ ହେବ, ତାକୁ ସେ ବି ଏମିତି ବାହାରକୁ ଗଲେ ତାକୁ ଟିକେ ମାନେ ଯେଉଁ ଖରା ଫରାରେ ନା ସେ ବହୁତ ମାନେ ଇରିଟେଟ୍ ହେଇଯାଉଛି। ତ ଏଠି ମୁଁ ମନ୍ଦିରରେ ମାନେ ପହଞ୍ଚିଗଲିଣି। ଦେଖନ୍ତୁ, ତ ମନ୍ଦିରରେ ପହଞ୍ଚିଲା ପରେ ବହୁତ ମାନେ ଭଲ ଲାଗିଲା। ଏଠି ଏ ଯେଉଁ ଭାଇମାନେ ସବୁ ବସିଛନ୍ତି, ଇଏ ଆମର ଯେଉଁ ଶାଢ଼ୀ ପାଇଁ ଟିକେଟ୍ କରୁଥିଲେ। ଦେଖନ୍ତୁ, ଏଠି ମନ୍ଦିରକୁ କେତେ ଲୋକ ବି ଆସିଛନ୍ତି। ବାକି ମୁଁ ଯେତେବେଳେ ଯାଇଥିଲି ନା, ମୁଁ ଟିକେ ସକାଳୁ ଜଲ୍ଦି ଯାଇଥିଲି, ତ ସେଥିପାଇଁ ଟିକେ ଏତେ ଗହଳି ନଥିଲା। ତ ମୋତେ ବି ଏତେ ମାନେ ଅପେକ୍ଷା କରିବାକୁ ପଡ଼ିଲାନି କି ଲାଇନ୍ରେ ବି ରହିବାକୁ ପଡ଼ିଲାନି। ବାସ୍ ଅଳ୍ପ ସମୟ ମଧ୍ୟରେ ମୁଁ ମାନେ ପୂଜା ସାରି ଦେଇଥିଲି। ମୁଁ ବି ମାନେ ସେ ଭାବୁଥିଲି କେମିତି ମାନେ ଜଲ୍ଦି ଜଲ୍ଦି ସରିବ ପୂଜା, କି ମୁଁ ମାନେ ପୂଜା ସାରିକି ଆସିବି। ଯେହେତୁ ତା ବାପା ଘରେ ଏକା ଥିଲେ, ଆଉ ସିଏ ବି ମାନେ ଏକା ଉଠି ମାନେ ପ୍ରାୟ ଉଠିଗଲେ ନା ମୋତେ ଖୋଜୁଛି, ମାନେ ବହୁତ କାନ୍ଦିବ, ଇଏ ହେବ, କେମିତି ମୁଁ ପୂଜା ସାରିକି ଜଲ୍ଦି ଘରକୁ ଆସିବି, ମୋର ସେଇଟା ହିଁ ମାନେ ମାଇଣ୍ଡରେ ଥିଲା। ଦେଖନ୍ତୁ, ଏଠି ନନା ପୂଜା କରୁଛନ୍ତି। ଏ ନନା କହୁଛନ୍ତି, ମାନେ ସମସ୍ତେ ଏଠି ତରବର। ସେ କୁହନ୍ତି, ନନା ମୋର ଟିକେ କରିଦିଅନ୍ତୁ, ସେ କୁହନ୍ତି, ନନା ମୋର ଟିକେ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ତ ନନା ଏଠି କହୁଛନ୍ତି କି ତ ମୁଁ କାହାର ଏଠି ମାନେ କରିବି, ମୁଁ ଜଣକ ପରେ ଜଣେ ତ କରିବି ନା। ତ ଏମିତି ସେ କହୁଛନ୍ତି। ତ ବାକି ଦେଖନ୍ତୁ, ଏମିତି ପୂଜା ଏମିତି ଚାଲିଛି, ନନା ଏମିତି ପୂଜା କରୁଛନ୍ତି।
ଟିକେ ମନ୍ଦିର ବୁଲେଇକି ଦେଖେଇ ଦେଉଛି। ଏଠି ଅଛନ୍ତି ମା ପାର୍ବତୀ। ଏଠି ମା ପାର୍ବତୀ ଅଛନ୍ତି। ଚାଲନ୍ତୁ ଏପଟକୁ ଯିବା। ବହୁତ କମ୍ ସମୟ ଅଛି, ତ ମୁଁ ସେଥିରେ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ତ ଏଠି ଅଛନ୍ତି ଶ୍ରୀ କାର୍ତ୍ତିକେୟ। ଏଠି କାର୍ତ୍ତିକେୟ ପୂଜା ପାଉଛନ୍ତି, ଦେଖନ୍ତୁ। ତାପରେ ଆସନ୍ତୁ ଏପଟକୁ ଯିବା। ଏଠି ଅଛନ୍ତି ଶ୍ରୀ ଗଣେଶ, ଗଣେଶ ଠାକୁର ଏଠି ଅଛନ୍ତି। ତ ସାଙ୍ଗମାନେ, ଫାଇନାଲି ମୁଁ ମନ୍ଦିରରୁ ଘରେ ଆସି ପହଞ୍ଚି ଯାଇଛି। ଦେଖନ୍ତୁ, ପହଞ୍ଚିଲା ପରେ ଆମର ତ ମାନେ ଯେହେତୁ ସାବିତ୍ରୀ ବ୍ରତରେ ମେନ୍ ପାର୍ଟ କ'ଣ ହେଉଛି, ମାନେ ଆମେ ପତିଙ୍କୁ, ଆମ ସ୍ୱାମୀକୁ ଯେମିତି ହେଲେ ବି ପୂଜା କରିବା, ସେଇଟା ହେଉଛି ସାବିତ୍ରୀ ବ୍ରତରେ ଗୋଟେ ମୁଖ୍ୟ ଅଂଶ। ଦେଖନ୍ତୁ, ମୁଁ ଏଠି ତାଙ୍କୁ ଆଣିକି ବସେଇକି ତାଙ୍କୁ ପୂଜା କରିଛି। ଆଉ ସିଏ ମୋ ସହିତ ମଜା କରୁଛନ୍ତି କି କ'ଣ, ମାନେ ମୁଁ କ'ଣ ଭଗବାନ ହେଇଗଲି, ସେ ମୋ ମୁଣ୍ଡରେ ନଡ଼ିଆ ପିଟି ଏମିତି ଚିଡ଼ଉଛନ୍ତି ମୋତେ। ଆମର ଏବେ ପଣା ତିଆରି ହେବା ପାଇଁ ପ୍ରସ୍ତୁତି ସବୁ ଚାଲିଛି। ଆଉ ପଣା ବନାଉଛନ୍ତି ଆଉ ସତ୍ୟବାନ ପଣା ବନାଉଛନ୍ତି। ସେମାନେ ଏଠି ଛେନା, କଦଳୀ, ଏଠି କାଜୁ କିସମିସ୍, ବାକି ଏପଟେ ଥୁଆ ହେଇଛି। ଏବେ ଟିକେ ପଣା ପିଆ ହେବ ସକାଳୁ। ପତିଦେବଙ୍କ ପୂଜା ସାରିକି ଟିକେ ପେଟ ପୂଜା ହେବ। କଦଳୀ ଟିକେ ଦବିଗଲେ ନା, ଉପରେ କିନ୍ତୁ କଞ୍ଚା ଦେଖାଯାଉଛି। ଉପର କଞ୍ଚା ଦେଖାଯାଉଛି, କିନ୍ତୁ ଭିତର ଟିକେ ଟିକେ ଇଏ ହେଉଛି।
ଆଉ ବେଶୀ ହେଲେ ବି ଭଲ ଲାଗିବ।
କ'ଣ?
ବେଶୀ ଦବିଗଲେ ଭଲ ଲାଗିବ।
ହଁ।
କ୍ଷୀରଟା।
କଦଳୀ କ୍ଷୀରଟା।
ଛେନା କ୍ଷୀର।
ଛେନା ଲଗାଉଛି, ଇଆ ପଡ଼ିବନି, ରଖିଦେବା। କାଜୁଟା ଦେଖିବ।
ଭଲ
ଛେନା ଟିକେ ପକେଇଦେବା।
ଅଧିକ ହେଇଯିବ।
କ'ଣ କହିଲ?
ଅଧିକ ହେଇଯିବ ଏଥିରେ।
ସେତିକି ଥାଉ।
ହଁ।
ହଁ। ଗୁଜୁରାତି।
ଚିନି ଆଣେ।
ଗୁଜୁରାତିଟା ଆଉ ଚିନିଟା ନା?
ଲୁଣ ତ ପଡ଼ିବନି।
ଲୁଣ ପଡ଼ିବନି।
ଚିନି ଆଣେ।
ଲୁଣ ଆଜି ପୂଜାରେ ବି ଖାଆନ୍ତିନି, ଜାଣିଛ ନା?
ଚିନି ଆଣେ, ଲୋକ ଆଣେ।
ହ୍ୟାଲୋ ଫ୍ରେଣ୍ଡସ୍, ଆମର ଏବେ ଦେଖନ୍ତୁ ପଣା ରେଡ଼ି ହେଇଯାଇଛି। 2 ଗ୍ଲାସ୍, ଗୋଟେ ମୋର ଆଉ ଗୋଟେ ହେଉଛି ଆମ ପତିଦେବଙ୍କର। ତ ସାଙ୍ଗମାନେ, ମୁଁ ଏମିତି ସକାଳୁ କିଛି ହାଲକା ଫୁଲକା ଖାଇ ନେଇଥିଲି। ବାକି ଆପଣ କେମିତି ସାବିତ୍ରୀ ବ୍ରତରେ କେମିତି କ'ଣ କାଟିଲେ ସେ ଦିନଟିକୁ, ଫୁଲ୍ ଡେକୁ, ତ ସେଇଟା ମୋତେ କହିବେ। କାହିଁକି ନା ମୁଁ ଯେତିକି ଜାଣିଛି, ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ଟିକେ ମାନେ ବ୍ରତକୁ ଟିକେ ଅଲଗା ଅଲଗା ପ୍ରକାର ମନାନ୍ତି, ଚେଞ୍ଜେସ୍ ଟିକେ ଥାଏ ମୁଁ ଯେତିକି ଶୁଣିଛି। ତ ଆମ ଏପଟେ ତ ଏମିତି ହିଁ ଅଛି। ଯଦି ଆପଣଙ୍କ ପଟେ କିଛି ନୂଆ ଅଛି, କିଛି ଅଲଗା ଅଛି, ତ ସେଇଟା ମୋତେ କମେଣ୍ଟ କରିବେ। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରିଦେବେ। ଆଉ ଠିକ୍ ଅଛି, ମୁଁ ରହୁଛି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ତ thank you, tata, bye bye.